ପୋଲିସ ଖୋଜି ଆଣିଥିଲା ପିଲାଙ୍କୁ, ହେଲେ ଆଶ୍ରୟସ୍ଥଳରୁ ସେମାନେ ନିଖୋଜ ହୋଇଯାଇଛନ୍ତି। ଏବେ ଏପଟେ ବାପା ମା ଖୋଜି ଖୋଜି ନୟାନ୍ତ, ଆଉ ସେପଟେ ଧରା ଛୁଆଁ ଦେଉନାହାନ୍ତି ପୋଲିସ କି ଜିଲ୍ଲାପାଳ। ଏମିତି ଏକ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝରରେ। ପୋଲିସ ଏବଂ ସିଡବ୍ଲ୍ୟୁସିର ମିଳିତ ମୁସ୍କାନ ଅଭିଯାନ ଦେଇଛି ଲୁହ। କେନ୍ଦୁଝରରେ ଚାଲିଛି ମୁସ୍କାନ ପରୀ 2 ଅଭିଯାନ। ଶିଶୁ ଶ୍ରମିକ ଭାବରେ କାମ କରୁଥିବା ପିଲାଙ୍କୁ ଉଦ୍ଧାର କରି ଘରକୁ ଫେରାଇ ଆଣିବାକୁ ଆରମ୍ଭ ହୋଇଛି ଏହି ଯୋଜନା। ଏନେଇ ପୋଲିସ ଏବଂ ସିଡବ୍ଲ୍ୟୁସି ମିଳିତ ଭାବରେ ଅଭିଯାନ କରୁଛନ୍ତି। ହେଲେ ଏହି ଅଭିଯାନ ପିଲାଙ୍କ ମୁହଁରେ ଖୁସି ଆଣିବା ବଦଳରେ ଭୟ ଆଣିଛି। ସେମାନଙ୍କ ପାଇଁ ତାହା ପାଲଟି ଯାଇଛି ନିର୍ଯ୍ୟାତନା, ଆଉ ବାପା ମାଙ୍କ ମନରେ ଦେଇଛି ଅସୁମାରୀ ଦୁଃଖ। ଶିଶୁ ଶ୍ରମିକ କହି ରାତାରାତି ଉଠାଇ ଆଣିଥିଲା ପୋଲିସ, ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ବାପା ମା ଏବଂ ଶିଶୁଙ୍କ କଥା ଶୁଣିଲେ ବୁଝିହେବ କେମିତି ଅଭିଯାନକୁ ସଫଳ କରିବା ଲାଗି ପୋଲିସ ଆଗ ପଛ କିଛି ବିଚାର କରୁନି। ଆଶ୍ରୟସ୍ଥଳରେ ପହଞ୍ଚାଇବା ପରେ ସେଠୁ ପିଲା ଲୁଚି ଚାଲି ଯାଉଛନ୍ତି, ଆଉ ତାପରେ ସମସ୍ତେ ନିଜ ଉପରୁ ଦୋଷ ଖସାଇବାରେ ବ୍ୟସ୍ତ। ତେବେ ସବୁଠୁ ବଡ଼ କଥା, ଏ ଶିଶୁମାନେ ସତରେ ଶିଶୁ ଶ୍ରମିକ ଭାବରେ କାମ କରୁଥିଲେ କି ନାହିଁ ତାହା ପୋଲିସ ଯାଞ୍ଚ ମଧ୍ୟ କରିନାହିଁ।
ଆପଣ ଏସ୍ପିକୁ ଦେଖା କରେ, ତାଙ୍କୁ ଦେଖା କରିବା କଥା ଆପଣ, ଯେହେତୁ ପିଲା ମିସିଂ ଅଛନ୍ତି।
ନା ସାର୍। ସାର୍, ମୁଁ କରିବି। ସାର୍, ମୁଁ କରିବି।
ଠିକ୍ ଅଛି।
ମୁଇଁ ଗଲି ଯେ ତାର ଛୁଆ ମୋର ପାଖେ ହେଲା, କହିନି ତୁଇ ବି କାର୍ଯ୍ୟ କରୁଛ ଛୁଆ କାମ କରୁଛନ୍ ଲୋକ କହିନି।
କାମ କରୁଛ କହିନି ଯେ କାମ ତ ନାଇଁ କରେ।
ତାପରେ ସେ ତାର ସାନକେ ତାର ସାନ ଛୁଆକେ ନେଇ ଆସ ଘରକୁ କହିନି।
ହୁଁ
ଘରେ ମୁଇଁ ଗଲି ବୋଲେ ଯେ ମତେ କହିଲେ କି ତୁଇ ବାହାରେ କାଣା ହେଇଯା କହିନି। ତାପରେ ଛୁଆକେ ଭିତରକୁ ନେଇଗନି, ମୁଇଁ ବାହାରେ କାଣା ହେଲି, ଛୁଆକେ ଭିତର ନେଇ ସାରିଲା ପରେ କହିନି କି ଯା ଘରକୁ ପଳେଇ ଯା କହିନି।
ହୁଁ
ଘରକୁ ଯାଇକରି ଆଉ ଆଧାର କାର୍ଡ଼ ଆଣିଲୁ, ତାର ଭୋଟର ID card ଆଣିଲୁ, ତାର ଛାଡ଼ିଦେଲୁ ଛୁଆକେ କହିନି। ତ ମୁଇଁ ଆସିକରି ତାকে ନେଇକରି ଗଲି ଆଉ 6ଟା ବାଜିଗଲା।
6ଟା ବାଜିଗଲା।
ଆପଣ ଏସ୍ପିକୁ ଦେଖା କରନ୍ତୁ ସାଙ୍ଗେ ସାଙ୍ଗେ। ମୁଁ ଏସ୍ପି କହିଦେଉଛି ଏବେ, ଠିକ୍ ଅଛି? ମୁଁ ଏସ୍ପି କହିଦେଉଛି ଏବେ, ଠିକ୍ ଅଛି, ଠିକ୍ ଅଛି।
ଯେଉଁମାନେ
ଆପଣ ଏସ୍ପିକୁ ଦେଖା କରେ, ତାଙ୍କୁ ଦେଖା କରିବା କଥା ଆପଣ।
ନା ସାର୍।
ଅଭିଭାବକମାନେ ରହିଛନ୍ତି, ବାପା ମାନେ ରହିଛନ୍ତି, ଆସି ଅଭିଯୋଗ କରିଛନ୍ତି ଯେ ଇଏ କିଭଳି ଭାବେ ସେମାନଙ୍କ ପିଲାଙ୍କୁ ଉଠେଇ ନିଆଗଲା, ଘର ପାଖରୁ ପୋଲିସ ଉଠାଇ ନେଉଛି। ବର୍ତ୍ତମାନ ଏ ଅଭିଯୋଗ ଆସୁଛି, କିନ୍ତୁ 10 ଶିଶୁ ବର୍ତ୍ତମାନ କେନ୍ଦୁଝର ଉଦ୍ଧାର ହୋଇଥିବା ଗାଏବ ରହିଛନ୍ତି। ଚାଇଲ୍ଡ ଲାଇନ୍ ଉପରେ କିନ୍ତୁ ପୋଲିସ ସେପଟେ ଦୋଷ ଲଦିଛି। ଏମାନେ ଏଇ 10 ଶିଶୁଙ୍କୁ କିଏ ବର୍ତ୍ତମାନ ଖୋଜି ଆଣିବ, ସେମାନେ ବର୍ତ୍ତମାନ କେଉଁଠି ରହିଛନ୍ତି, ସେମାନଙ୍କର ଖୋଜ ଖବର ବର୍ତ୍ତମାନ କ'ଣ ରହିଛି, କିଭଳି ଅବସ୍ଥାରେ ସେମାନେ ବର୍ତ୍ତମାନ ରହିଛନ୍ତି, ଏହାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଯୋଉ କେନ୍ଦୁଝରରେ ମୁସ୍କାନ ପରୀ 2ର ଅଭିଯାନ ଚାଲିଛି, ଶିଶୁ ଶ୍ରମିକ ଭାବରେ କାମ କରୁଥିବା ପିଲାଙ୍କୁ ଉଦ୍ଧାର କରି ଘରକୁ ଫେରାଇ ଆଣିବାକୁ ଏହି ଯୋଜନା ଆରମ୍ଭ ହୋଇଛି। ଏନେଇ ପୋଲିସ ଏବଂ ସିଡବ୍ଲ୍ୟୁସି ମିଳିତ ଭାବରେ ଅଭିଯାନ କରୁଛି। ହେଲେ ଏହି ଅଭିଯାନ ପିଲାଙ୍କ ମୁହଁରେ ଖୁସି ଆଣିବା ବଦଳରେ ଭୟ ଆଣିଛି, ସେମାନଙ୍କ ପାଇଁ ନିର୍ଯ୍ୟାତନା ଏହା ପାଲଟିଛି, ଆଉ ବାପା ମାଙ୍କ ମନରେ ଅସୁମାରୀ ଦୁଃଖ ଦେଇଛି। ଶିଶୁ ଶ୍ରମିକ କହି ରାତାରାତି ଉଠାଇ ଆଣିଥିଲା ପୋଲିସ, ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି। କିଭଳି ଭାବେ ଭୋକ ଉପାସରେ ଛଟପଟ ହେଉଛନ୍ତି ଏଇ କୋମଳମତୀ ପିଲାମାନେ, ବାପା ମା ଯେଭଳି ଭାବେ ଯାଇକି ଅଭିଯୋଗ କରୁଛନ୍ତି, ଆଶ୍ରୟସ୍ଥଳରେ ପହଞ୍ଚିବା ପରେ ପିଲାମାନେ ସେଠୁ ଲୁଚି ଚାଲି ଯାଉଛନ୍ତି, ଆଉ ତାପରେ ସମସ୍ତେ ନିଜ ଉପରୁ ଦୋଷ ଖସାଇବାରେ ବ୍ୟସ୍ତ ରହିଛନ୍ତି। କେହି ବି ନିଜ ମୁଣ୍ଡକୁ ଏକଥା ରହୁନାହାନ୍ତି। କିନ୍ତୁ ଯେଭଳି ଭାବେ ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଏ ଯୋଉ ପ୍ରୟାସ ଆରମ୍ଭ ହୋଇଛି ତାହା କେତେଦୂର ସଫଳ ରୂପାୟନ ହୋଇପାରିଛି, ଏହାର ବାସ୍ତବ ଚିତ୍ର ପ୍ରକୃତରେ କେତେ ରହିଛି, ଏବଂ ଏଇ ଯୋଉ ଶିଶୁ ଶ୍ରମିକଙ୍କ କଥା କୁହାଯାଉଛି ସେମାନେ ପ୍ରକୃତରେ ଶିଶୁ ଶ୍ରମିକ ଥିଲେ କି, ସେମାନେ ପ୍ରକୃତରେ କୌଣସି ଜାଗାରେ ଶ୍ରମିକ ଭାବେ କାମ କରୁଥିଲେ କି ଯୋଉଠୁ ସେମାନଙ୍କୁ ପୋଲିସ ଆଣିଥିଲା? ବର୍ତ୍ତମାନ ଏହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିନୟ ଭୂଷଣ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିନୟ, ବର୍ତ୍ତମାନର ସ୍ଥିତି କଣ ପ୍ରକୃତରେ କେନ୍ଦୁଝରରେ?
ଦେଖନ୍ତୁ ମନୋଜ, ଏଇ ଯୋଉ ମୁସ୍କାନ ପରୀ 2 ଆରମ୍ଭ ହେଲା, ପୋଲିସ ବୀରଦର୍ପରେ ଗଲା, ଯୋଉଠୁ ଯୋଉ ପିଲାକୁ ଯାହା ପାଇଲା ଉଠେଇକି ନେଇ ଆସିବାର ଅଭିଯୋଗ ଆରମ୍ଭ ହେଲା। କିନ୍ତୁ ପୋଲିସ ପିଲାଙ୍କୁ ଉଠେଇକି ଶସ୍ତା ବାହାବାହା ନେଲା, ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ହେଲା, ପୋଲିସ ବାହାବାହା ନେଲା। କିନ୍ତୁ ପୋଲିସର ଅସଲ ଚିତ୍ର ଆସିଲା ଯେତେବେଳେ ଗତକାଲି ଦୁଇ ଜଣ ଅଭିଭାବକ ଆସିକି ଯୋଡ଼ାରୁ ପହଞ୍ଚିଲେ ଏବଂ ସେମାନେ ନିର୍ଦ୍ଦିଷ୍ଟ ଭାବରେ ସ୍କୁଲରେ ପଢୁଛନ୍ତି ପିଲା ବୋଲି ସମସ୍ତ ପ୍ରମାଣପତ୍ର ନେଇକି ଆସିଛନ୍ତି। ସ୍କୁଲର ଆଟେଣ୍ଡାନ୍ସ, ସ୍କୁଲର ଅଧ୍ୟାପକ, ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଠାରୁ ଲେଟର ଆଣିଛନ୍ତି, ସେ ପିଲା ପଢୁଛନ୍ତି। ଆଉ ସେମାନେ ତାଙ୍କ ମଧ୍ୟରୁ ଜଣେ ହେଉଛି 10 ବର୍ଷର ଦକ୍ଷିଣ ସାମନ୍ତ, ଯିଏକି ହିଲଟପ୍ ସ୍କୁଲର ତୃତୀୟ ଶ୍ରେଣୀରେ ପଢୁଛି, ଏବଂ ଆଉ ଜଣେ 8 ବର୍ଷର ବାପ ଛେଉଣ୍ଡ ସୁଭାଷ ଲୋହା, ଯିଏକି ଟାଟା ଷ୍ଟିଲର ପ୍ରାଇମେରୀ ସ୍କୁଲରେ ପଢୁଛି। ଏବଂ ସମସ୍ତ ତଥ୍ୟ ଧରିକି ଆସିକି ସେମାନେ ପହଞ୍ଚିଥିଲେ। ଏବଂ ଯେହେତୁ ରବିବାର ଥିଲା ଏବଂ ଏହାଙ୍କର ମୁସ୍କାନର ଅପରେସନ ଚାଲିଥିଲା, ପିଲାମାନେ ଘର ବାହାରେ ଖେଳୁଥିଲେ, ତାଙ୍କୁ ପୋଲିସ ଉଠେଇ ଆଣିଲା। ଯେତେବେଳେ ଜଣେ ଅଭିଭାବକ ଅଭିଯୋଗ ମଧ୍ୟ କରୁଛନ୍ତି, ସିଏ ବି ଯେତେବେଳେ ତାକୁ ବିରୋଧ କରୁଥିଲେ, ପୋଲିସ ତାଙ୍କୁ ମଧ୍ୟ ଯୋଡ଼ା ଥାନାକୁ ଉଠେଇ ନେଲା ଏବଂ ତାପରେ ତାଙ୍କୁ ଫେରେଇ ଦେଇକି ତାଙ୍କୁ କହିଲା ତମେ କେଉଁଝର ଆଣିବ।
ଓକେ
ସେମାନେ ଯେତେବେଳେ କାଲି ଦିନ 10ଟା ବେଳୁ ଆସିକି ଖୋଜୁଛନ୍ତି ପିଲାଙ୍କୁ, ପ୍ରଥମେ ସିଡବ୍ଲ୍ୟୁସିରେ ଯାଇକି ଦେଖା କଲେ।
ଓକେ।
ସିଡବ୍ଲ୍ୟୁସିର ଯୋଉମାନେ ରହିଛନ୍ତି ଚେୟାରମ୍ୟାନ, ତାଙ୍କୁ କହିଲେ ଯେ ଆମେ ତାଙ୍କୁ ରଖିଛୁ ନ୍ୟୁ କଲୋନୀ ସ୍ଥିତ ଆଶୀର୍ବାଦ ବଏଜ ହୋମରେ।
ହୁଁ
ସେମାନେ ସେଠିକୁ ଯେତେବେଳେ ଆସିଥିଲେ, ଆଶ୍ଚର୍ଯ୍ୟଜନକ ଭାବରେ ସେଠି ତାଙ୍କ ପିଲା ନାହାନ୍ତି।
ହୁଁ ହୁଁ
ଏବଂ ସେଠିକାର ସୁପରିଟେଣ୍ଡେଣ୍ଟ କହୁଛନ୍ତି କେବଳ ଏଇ ଦୁଇ ପିଲା ନୁହଁ, 10 ଜଣ ପିଲା ଏଠୁ ପଳେଇଛନ୍ତି।
ହୁଁ।
ଏବଂ ତାଙ୍କର ଯାହା କହିବା କଥା ସେଠିକାର ସୁପରିଟେଣ୍ଡେଣ୍ଟଙ୍କର,
ଏଇ 10 ଜଣ ପିଲା ବର୍ତ୍ତମାନ ଯାଇକି ପଚରାଉଚରା କରିବା ପରେ ଏହା ଜଣାପଡୁଛି 10 ଜଣ ପିଲା ସେଠୁ ଗାୟବ ରହିଛନ୍ତି, ସେମାନଙ୍କର କୌଣସି ପତ୍ତା ମିଳୁନାହିଁ। ତୁରନ୍ତ ଏ ସମ୍ପର୍କରେ ଖବର ଦିଆଯାଇନଥିଲା ପୋଲିସକୁ ଯେ 10 ଜଣ ପିଲା ପଳେଇଲେଣି, ବର୍ତ୍ତମାନ ପର୍ଯ୍ୟନ୍ତ ପଚାରିଲେ କୁହାଯାଉଛି।
ନାଇଁ, ସମସ୍ତେ ଏହାକୁ ନେଇକି ନୀରବ ରହିଛନ୍ତି।
ହଁ।
ଯେତେବେଳେ ଏ ଘଟଣା ଆମ ଗଣମାଧ୍ୟମକୁ ସାମ୍ନାକୁ ଆସିଲା, କିଛି ଓକିଲ ଏବଂ ଗଣମାଧ୍ୟମ ଆମେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଗଲୁ ସନ୍ଧ୍ୟା 5ଟା ବେଳେ।
ହୁଁ।
ଜିଲ୍ଲାପାଳ ସମସ୍ତଙ୍କୁ ଆଲାପ କଲେ, ଦେଖା କଲେ, ତାଙ୍କର ଗୁହାରି ଶୁଣିଲେ ଏବଂ କହିଲେ ଏଟା ଯେହେତୁ ପୋଲିସର ଅପରେସନ, ମୁଁ ଏସପିଙ୍କୁ ଫୋନ କରିଦଉଛି, ଆପଣ ଏସପିଙ୍କୁ ଦେଖା କରନ୍ତୁ।
ଓକେ।
ଆଶ୍ଚର୍ଯ୍ୟ କଥା, ମାନେ ଯେତେବେଳେ ଏସପିଙ୍କ ପାଖକୁ ଗଲେ, ସେତେବେଳେ କେବଳ ଅଭିଭାବକଙ୍କୁ ଦେଖା କଲେ, ଓକିଲ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏସପି ମୁହଁ ଲୁଚେଇଲେ।
ହଁ।
ଏବଂ ଆମେ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚାହିଁଲୁ, ସେତେବେଳେ ଜଣେ ଡିଏସପିଙ୍କୁ ବା ଜଣେ ଏସଡିପିଙ୍କୁ ଦେଇଦେଲେ ମତ ଦେବା ପାଇଁ। ସେ ଆଶ୍ଚର୍ଯ୍ୟଜନକ ଭାବରେ ଉତ୍ତର ରଖୁଛନ୍ତି ଯେ ଚିରାଚରିତ ଢଙ୍ଗରେ ଯେ ଆମେ ଏହାର ତଦନ୍ତ କରିବୁ। କିନ୍ତୁ ଅଭିଭାବକ ଯେତେବେଳେ ଏସପିଙ୍କ ପାଖକୁ ରହିଲେ, ତାଙ୍କର କହିବା କଥା ପୁଣି ଏସପି କହିଲେ ଯେ ତମେ ଯାଅ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖକୁ।
ହୁଁ ହୁଁ
ଜିଲ୍ଲାପାଳ ପଠଉଛନ୍ତି ଏସପିଙ୍କ ପାଖକୁ, ଏସପି ପୁଣି ପଠଉଛନ୍ତି ଜିଲ୍ଲାପାଳଙ୍କ ପାଖକୁ। ତାପରେ ଯେତେବେଳେ ଅଭିଭାବକ ଏବଂ ଗଣମାଧ୍ୟମ ପ୍ରତିନିଧି ଆସିକି ଦେଖା କରୁଥିଲେ, ରାତି ସେତେବେଳକୁ 8ଟା ବାଜିଲାଣି, ବାପା ମା ମାନେ ଖାଇନାହାନ୍ତି, ଭୋକ ଉପାସରେ ଅଛନ୍ତି। ଆସିକି ଜିଲ୍ଲାପାଳଙ୍କୁ ସେ ଗୁହାରି ଜଣାଇଲେ, ଜିଲ୍ଲାପାଳ ତାଙ୍କୁ ସିଧାସଳଖ କହିଲେ ତମେ କେସ୍ କର କହିକି ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ନ ଦେଇକି ତାଙ୍କ ଗାଡିରେ ବସିକି ଚାଲିଗଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଯୋଉଦିନ ରବିବାର ଦିନ ଉଦ୍ଧାର କରାଗଲା 44ଟି ପିଲାଙ୍କୁ, ତାଙ୍କୁ ଆଣିକି ଆଶୀର୍ବାଦ ବଏଜ ହୋମରେ ରାତି ରଖାଗଲା।
ହୁଁ।
ନିଜେ ଆଶୀର୍ବାଦ ବଏଜ ହୋମର ସୁପରିଟେଣ୍ଡେଣ୍ଟ ଆମକୁ କହୁଛନ୍ତି ଯେହେତୁ ରାତିରେ ଆଣିଲେ ଖାଇବା ପାଇଁ ନାହିଁ, ପିଲାମାନେ ଖାଡା ଖାଡା ଭୋକ ଉପାସରେ ସେଦିନ ରାତି କାଟିଛନ୍ତି, ଯୋଉଥିପାଇଁ ସକାଳୁ ସେମାନେ ପଳେଇ ଯାଇଛନ୍ତି।
ଓକେ। ହଁ ହଁ
ଏବଂ ସକାଳେ ଯେତେବେଳେ ସୁପରିଟେଣ୍ଡେଣ୍ଟ ଦେଖିଲେ ପିଲାମାନେ ଭୋକରେ ଆଉଟ ପାଉଟ ହଉଛନ୍ତି, ସେତେବେଳେ ଦୁଃଖର ସହ ସେ ତାଙ୍କୁ ଖାଇବା ପାଇଁ ଦେଇଛନ୍ତି।
ହଁ।
ମାନେ କି ନିର୍ଦ୍ଦୟ, ତାଙ୍କୁ ଯୋଉ ନିର୍ଦ୍ଦୟ ଭାବରେ।
ବିଲକୁଲ ବିଲକୁଲ। ମୁଁ ଫେରିବି ଆପଣଙ୍କ ପାଖକୁ ବିନୟ, ଗୋଟେ ଛୋଟ ବ୍ରେକ୍ ନେଉଛି, ଖୁବ୍ ଶୀଘ୍ର ଫେରିବି। ଇଏ ନିହାତି ରୂପେ ବିଡ଼ମ୍ବନାର ବିଷୟ। ସ୍ୱାଗତ। କୋମଳମତୀ ଶିଶୁ ଓ ତାଙ୍କ ପରିବାରକୁ ନିର୍ଯ୍ୟାତନା ଦିଆଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଗୋଟିଏ ପଟେ ବାହାବା ସାଉଣ୍ଟିବାରେ ବ୍ୟସ୍ତ ପୋଲିସ। 44 ଜଣ ପିଲାଙ୍କୁ ପୋଲିସ ଉଠାଇ ଆଣି ରଖିଥିଲା ଆଶୀର୍ବାଦ ବଏଜ ହୋମରେ। ପିଲା ଖାଇଛନ୍ତି କି ନାହିଁ ସେ କଥା ବି ଶୁଣିବାକୁ କାହାରି ତର ନାହିଁ। ରାତି ସାରା ଉପାସ ରହିଥିଲେ ପିଲା, ଆଉ ସେଇ ରାତିରେ ହିଁ 10 ପିଲା ଲୁଚି ଖସି ଯାଇଥିଲେ। ପୋଲିସ ଏବଂ ଆଶ୍ରୟସ୍ଥଳର କର୍ମଚାରୀ ବେପରୁଆ ଥିଲେ। ପିଲାଙ୍କୁ ଆଣିବା ପରେ ସମସ୍ତେ ତାପରେ ନିଜର ଦାୟିତ୍ୱ ଭୁଲି ଯାଇଥିଲେ। ଆଉ ଏବେ ଆଶୀର୍ବାଦ ବଏଜ ହୋମ କର୍ତ୍ତୃପକ୍ଷ ପୋଲିସରେ ପିଲାଙ୍କ ନିଖୋଜ ସମ୍ପର୍କରେ ଏତଲା ଦେଇଛନ୍ତି।
ଡାଇରେକ୍ଟ ଧରିକିରି ପଳେଇ ଆଇଲେ।
କଣ କର ତମେ? କଣ କର?
ଆମେ କାମ ନାଇଁ କରୁ, ଆମେ ଝାରଖଣ୍ଡରେ ପଢୁ।
ପଢୁଥିଲ?
ହଏ।
ତମେ କହିଲନି ସେଟା ପୋଲିସ ବାଲାଙ୍କୁ ଆମେ ପଢୁଥିଲୁ ଆମେ।
କହିନୁ ଏମିତି ହେଲେ ବି ମୋର ଭାଇ କାମ କରୁଛି, ଟିକେ ପଇସା ଆଣି ଆସିଛି ଭୁଲ ହେଲେ ନାଇଁ ଛାଡ଼ିଲେ। ବସ ତ ବସ ତ ଭୁଲ ନାଇଁ, ସିଧା ଆଣିକରି ପଳେଇ ଆଇଲେ।
ପିଲାଙ୍କୁ ଉଦ୍ଧାର କରି ବାହାବା ସାଉଁଟିଥିଲା ପୋଲିସ। ହେଲେ ଏବେ ପିଲା ହଜିଯିବା ପରେ ନିଜ ମୁଣ୍ଡ ଉପରୁ ଦୋଷ ଖସାଇବାରେ ବ୍ୟସ୍ତ। ଅଭିଯୋଗର ସତ ମିଛ ତଦନ୍ତ କରାଯିବ ବୋଲି ପୋଲିସ କହୁଛି।
ଏହି ଅଭିଯୋଗ ସମ୍ପର୍କରେ ଆମେ ସିଡବ୍ଲ୍ୟୁସିଙ୍କୁ କହିବୁ, ସେ ଇନକ୍ୱାରି କରିବେ। ଆମେ ମଧ୍ୟ ଘଟଣାର ଇନକ୍ୱାରି କରୁଛୁ। ପୋଲିସର କର୍ତ୍ତବ୍ୟ ହେଲା ଯେଉଁମାନେ ମିସିଂ ଚିଲଡ୍ରେନ୍ ଅଛନ୍ତି କିମ୍ବା ଚାଇଲ୍ଡ ଲେବର ଅଛନ୍ତି ତାଙ୍କୁ ରେସ୍କ୍ୟୁ କରିବା, ରେସ୍କ୍ୟୁ କରିକି ସିଡବ୍ଲ୍ୟୁସି ହସ୍ତାନ୍ତର କରିବା। ତାପରେ ନେକ୍ସଟ କାର୍ଯ୍ୟକ୍ରମ ସିଡବ୍ଲ୍ୟୁସି ତାଙ୍କର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବାକି ଆପଣ ଯେଉଁ ମିସିଂ ବାବଦରେ କହୁଛନ୍ତି ସେଠାରେ କେତେ ସତ୍ୟ କେତେ ମିଥ୍ୟା ଆମେ ଜାଣିନୁ। ଆମେ ସିଡବ୍ଲ୍ୟୁସିଙ୍କୁ କହିବୁ, ସେ ତାଙ୍କର ଇନକ୍ୱାରି କରିବେ।
କାଲି।
ସିଡବ୍ଲ୍ୟୁସିର କାମ ହଉ କିମ୍ବା ପୋଲିସର କାମ ହଉ, କିନ୍ତୁ ଯେଉଁଭଳି ଉପାୟରେ ଏଇ ଯୋଉ ଅଭିଯାନ ଆରମ୍ଭ ହୋଇଥିଲା ମୁସ୍କାନ ପରୀ 2 ଅଭିଯାନ, ଏଇ ଅଭିଯାନରେ ଯୋଉ ଶିଶୁ ଶ୍ରମିକମାନେ ଥିଲେ ସେମାନଙ୍କୁ ଉଦ୍ଧାର କରାଯିବ, ସେମାନଙ୍କୁ ଥଇଥାନ କରାଯିବ, ସେମାନେ ପାଠ ପଢ଼ିବେ, ଆଉ ଶିଶୁ ଶ୍ରମିକ ଭାବେ କାମ କରିବେ ନାହିଁ। କିନ୍ତୁ ଏହାର ବାସ୍ତବତା ଦୃଶ୍ୟ ଆପଣମାନଙ୍କ ସାମ୍ନାରେ ରହିଛି। ବାସ୍ତବତା ହେଉଛି ଏହା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କେତେଦୂର ସଫଳ ହୋଇପାରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ କେତେଦୂର ପୋଲିସ ଯେଭଳି ଭାବେ ପିଲାଙ୍କୁ ଅନେକ ସ୍ଥାନରୁ ଉଠେଇ ଆଣିଥିବା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ସେମାନେ ଶିଶୁ ଶ୍ରମିକ ନଥିଲେ, ସେମାନେ ଘରେ ରହି ପାଠ ପଢୁଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ସେଠୁ ଉଠାଇ ଆଣିଲା। କିନ୍ତୁ ଯୋଉଠି ନେଇ ରଖିଲା, ଉଠେଇ ଆଣିବା ତ ଠିକ ରହିଛି, ପୋଲିସ ଆଣିଲା, ହଁ ତାଙ୍କୁ ରଖିଥାନ୍ତା, ପାଠ ପଢେଇଥାନ୍ତା, ସେମାନଙ୍କ ସୁବିଧା ଅସୁବିଧା ବୁଝା ଯାଇଥାନ୍ତା, ଯାହା ଯେଭଳି ଭାବେ ଅଭିଯାନ ଜାରି ରହିଛି। କିନ୍ତୁ ତାଙ୍କୁ ଯୋଉ ଆଶୀର୍ବାଦ ବଏଜ ହୋମରେ ଆଣି ରଖାଗଲା 44 ପିଲାଙ୍କୁ, ସେଠି ପିଲା ଖାଇଛନ୍ତି କି ନାହିଁ ସେ କଥା ଶୁଣିବାକୁ କାହାରି ତର ନଥିଲା। ରାତି ସାରା ପିଲାମାନେ ଉପାସ ରହିଥିଲେ ଏବଂ ସେଇ ରାତିରେ ହିଁ 10 ପିଲା ଲୁଚି ପଳାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ 10 ଜଣ ଶିଶୁ ଗାୟବ ରହିଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ନାୟକ ଶିଶୁ ଅଧିକାର ସୁରକ୍ଷା କର୍ମୀ ରହିଛନ୍ତି ମୋ ସହିତ ବର୍ତ୍ତମାନ ଫୋନ ଲାଇନରେ। ଶ୍ରୀଯୁକ୍ତ ନାୟକ, ଏଇ ଯୋଉ ମୁସ୍କାନ ପରୀ 2 ଅଭିଯାନ ରହିଛି, ଏ ଅଭିଯାନର ସଫଳତା ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ, ପ୍ରକୃତରେ ଏହା ପଛରେ କଣ ସତ୍ୟତା ରହିଛି?
ଦେଖନ୍ତୁ, ଆନ୍ତରିକ ଉଦ୍ୟମ ନ ରୁହେ ଆମ କର୍ମଚାରୀ ମାନଙ୍କର, ଆମ ବ୍ୟବସ୍ଥାର, ତେବେ ଯେତେ ପ୍ରକାର ସେ ମୁସ୍କାନ ଛାଡିକି ପରି ପରେ ଆଉ କୌଣସି ସ୍କିମ୍ କଲେ ବି ପିଲାମାନଙ୍କର କୌଣସି ଉନ୍ନତି ହବ ନାହିଁ।
ହୁଁ ହୁଁ
ମୁଁ ଏଠି ଗୋଟେ କଥା କହିବାକୁ ଚାହେଁ, ଆଶୀର୍ବାଦ ଅନୁଷ୍ଠାନ ପାଖରେ ସରକାରୀ ଅନୁଦାନ ଦୀର୍ଘ ଦିନ ଧରି ନାହିଁ। ଆଶୀର୍ବାଦ ଅନୁଷ୍ଠାନ ବନ୍ଦ କରିବା ପାଇଁ ସରକାରଙ୍କୁ ସେ କଲେକ୍ଟରଙ୍କୁ ଜଣେଇ ସାରିଛନ୍ତି ତାଙ୍କର ପରିଚାଳକ।
ହୁଁ ହୁଁ
ତେବେ କଣ ପାଇଁ, କୋଉ ଉଦ୍ଦେଶ୍ୟରେ ଚାଇଲ୍ଡ ୱେଲଫେୟାର କମିଟିର ସଦସ୍ୟମାନେ ବା ତାର ଯିଏ ଅଛନ୍ତି ଅଧ୍ୟକ୍ଷ ଅଛନ୍ତି, ସେ କିଭଳି ଭାବରେ ଏଭଳି ଏକ ବନ୍ଦ ଅନୁଷ୍ଠାନରେ ପିଲାଙ୍କୁ ନେଇ ରଖିଲେ?
ହୁଁ ହୁଁ ଓକେ
ପ୍ରଥମ କଥା, ସେଠି କୌଣସି କର୍ମଚାରୀ ଠିକରେ କାମ କରୁନାହାନ୍ତି, କାରଣ ତାଙ୍କର ଦୀର୍ଘ ଦିନ ଧରି ପ୍ରାପ୍ୟ ସେମାନେ ପାଇନାହାନ୍ତି।
ହୁଁ
ସରକାର ଜିଲ୍ଲାପାଳ ତାଙ୍କୁ ଦୀର୍ଘ ଦିନ ଧରି ତାଙ୍କ ପ୍ରାପ୍ୟ ଦେଇନାହାନ୍ତି। ତେଣୁକରି ସେ ପିଲାମାନଙ୍କୁ ତାଙ୍କ ଘରକୁ ପଠେଇ ସାରିଲା ପରେ ସେ ଅନୁଷ୍ଠାନ ବନ୍ଦ କରିବା ପାଇଁ ସେ ନିଷ୍ପତ୍ତି ଅଲରେଡି ନେଇସାରିଛନ୍ତି, ସରକାରଙ୍କୁ ଜଣେଇ ସାରିଛନ୍ତି।
ହୁଁ ହୁଁ
ତେବେ କଣ ପାଇଁ ସେ ଅନୁଷ୍ଠାନକୁ CWC ପଠେଇଲେ? ନମ୍ବର 1। ନମ୍ବର 2, ପଠେଇ ସାରିଲା ପରେ ସେ ପିଲା ଖାଇଲେ କି ନାହିଁ, ସେ ପିଲାଙ୍କର ରକ୍ଷଣାବେକ୍ଷଣ କଣ ଅଛି, ଚାଇଲ୍ଡ ୱେଲଫେୟାର କମିଟି ବା ସରକାରଙ୍କ ତରଫରୁ ସେମିତି କିଛି ବ୍ୟବସ୍ଥା ହେଇନାହିଁ।
ହୁଁ ଓକେ
ଏଠି ଖାଲି ପରସ୍ପରକୁ ଦୋଷ ଲଦି ଦେଲେ କଣଟା ହବ?
ହୁଁ ହୁଁ
ତେଣୁ ଏଠି ଆନ୍ତରିକତା ନାହିଁ। ସରକାର ଗୋଟେ ପରେ ଗୋଟେ ସ୍କିମ୍ କରିଚାଲିଛନ୍ତି, ମୁସ୍କାନ କରିଥିଲେ, ମୁସ୍କାନକୁ ହଟେଇକି ପରିଯୋଜନା କରିଛନ୍ତି, ତ ଲାଭ କଣ ଅଛି?
ହୁଁ
ତ କେନ୍ଦ୍ରୀୟ ଯୋଜନାରେ ବା ରାଜ୍ୟ ଯୋଜନାରେ କେତେ ଟଙ୍କା ଆଲୋକେଟ ହଉଛି ଚାଇଲ୍ଡ ୱେଲଫେୟାର କମିଟି ବା ସରି ଡିସିପିଓଙ୍କ ଜରିଆରେ, ଜିଲ୍ଲା ଶିଶୁ ଅଧିକାରୀଙ୍କ ଜରିଆରେ କେତେ ଟଙ୍କା ଯାଉଛି ବିଭିନ୍ନ ସିସିଆଇ କୁ, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନକୁ?
ହୁଁ ଓକେ ଓକେ
କେଉଁଝରରେ ଆହୁରି ଅନେକ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ଅଛି।
ହଁ ହଁ
ନିଜେ ମୁଁ ଭାବୁଛି କେଉଁଝରର ଜନୈକା ଯିଏ ଚାଇଲ୍ଡ ୱେଲଫେୟାର କମିଟି ମେମ୍ବର, ତାଙ୍କର ବି ଗୋଟେ ସିସିଆଇ ଅଛି। ସେ ନିଜ ସିସିଆଇ ରେ କାହିଁ ନ ରଖିକି ସେଠିକି କାହିଁ ପଠେଇଲେ ଗୋଟେ ବନ୍ଦ ଅନୁଷ୍ଠାନକୁ?
ବିଲକୁଲ, ମାନେ ଏଇଟା
ତେଣୁ ଆଗ ଚାଇଲ୍ଡ କେୟାର, ଆଗ ସିଡବ୍ଲ୍ୟୁସି ର ଯୋଉ ମେମ୍ବର ମାନଙ୍କୁ ଆଗ ଆପଣମାନେ ପ୍ରଶ୍ନ କରନ୍ତୁ, ସରକାର ପ୍ରଶ୍ନ କରନ୍ତୁ, ସେମାନେ ନିଜକୁ ଜଜ୍ ବୋଲଉଛନ୍ତି।
ବିଲକୁଲ ବିଲକୁଲ ବିଲକୁଲ। କିନ୍ତୁ କେନ୍ଦୁଝରରେ ଯେଉଁମାନେ ଚାଇଲ୍ଡ ୱେଲଫେୟାର କମିଟିର ମେମ୍ବର ରହିଛନ୍ତି, ଯେଉଁମାନଙ୍କର ଏଇ କାର୍ଯ୍ୟ ଦେଖିବା, ଶିଶୁମାନେ ସେମାନଙ୍କର ଯୋଉ ଜିଲ୍ଲାର ଦାୟିତ୍ୱ ସେମାନଙ୍କ ହାତରେ ରହିଛି, ସେ ଜିଲ୍ଲାରେ ଶିଶୁମାନେ କେତେ ସୁରକ୍ଷିତ ରହିଛନ୍ତି, ସେମାନଙ୍କ ପାଇଁ ଯୋଉ ଯୋଜନା ପ୍ରଣୟନ କରାଯାଇଛି ତାର ସୁଫଳ ସେମାନେ କେତେ ଦୂର ପାଇପାରୁଛନ୍ତି, ବର୍ତ୍ତମାନ ସେମାନଙ୍କୁ ଏ ପ୍ରଶ୍ନ କରାଯିବା ଦରକାର ଯେ ପ୍ରକୃତରେ ସେମାନଙ୍କର ଆନ୍ତରିକତା କେତେ ରହିଛି। ଏବଂ ଗୋଟିଏ ବନ୍ଦ ଅନୁଷ୍ଠାନ, ବର୍ତ୍ତମାନ ତ ପ୍ରଦୀପ ନାୟକ ଗୋଟେ ଭଲ କଥା ଉତ୍ଥାପନ କରିଛନ୍ତି ଏବଂ ଗୋଟେ ଗୁମର ଖୋଲିଛନ୍ତି ଯେ ଆଶୀର୍ବାଦ ବଏଜ ହୋମ ଯୋଉଠି ପିଲାମାନଙ୍କୁ ରଖାଯାଇଥିଲା ତାହା ଗୋଟେ ବନ୍ଦ ଅନୁଷ୍ଠାନ ଥିଲା। ଅବଭିୟସଲି ସେଠି ରାତିରେ ପିଲାମାନେ ଉପାସ ରହିଥିବେ, ତାପରେ ପରେ 10 ଜଣ ପିଲା ଗାୟବ ହୋଇଯାଇଛନ୍ତି। ବିନୟ, ଏ କଥା କେତେ ଦୂର ସତ ଯେ ଗୋଟେ ବନ୍ଦ ଅନୁଷ୍ଠାନରେ କାହିଁକି ରଖି ଦିଆଗଲା? ଯୋଉ ଚାଇଲ୍ଡ ୱେଲଫେୟାର କମିଟିର ଯୋଉ ସଦସ୍ୟମାନେ ରହିଛନ୍ତି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏ କଥାକୁ ନେଇ କଣ ପ୍ରତିକ୍ରିୟା ରଖୁଛନ୍ତି?
ହଁ, ଦେଖନ୍ତୁ, ଯୋଉ ପ୍ରଦୀପ ସାର୍ ଯୋଉ କଥାଟି କହିଲେ ଠିକ କଥା। ଆମେ ବି କାଲି ଯେତେବେଳେ ଆଶୀର୍ବାଦ ବୟଜମର ସୁପରିଟେଣ୍ଡେଣ୍ଟଙ୍କର ମତ ନେଇଥିଲୁ, ସେ ସେଇ କଥା କହୁଥିଲେ।
ହୁଁ
ଆମେ ଅଲରେଡି ୟାକୁ ବନ୍ଦ କରିବା ପାଇଁ କଲେକ୍ଟରଙ୍କୁ ଅଲରେଡି ଆମେ ଚିଠି ଦେଇଛୁ, ଆମେ ଲେଖି ଦେଇଛୁ ୟାକୁ ବନ୍ଦ କରିବା ପାଇଁ, କିନ୍ତୁ ତାପରେ ବି ସେଠାରେ ଆଣିକି ପିଲାଙ୍କୁ ରଖାଗଲା।
ହୁଁ
ଆଉ ଗୋଟେ କଥା ଅଧାରେ ରହିଯାଇଥିଲା ମନୋଜ, ମାନେ ସେଠି ଯେତେବେଳେ ଆମେ କାଲି ରାତି ଯାଇକି ଦେଖିଲୁ, ମାନେ ଆପଣ ଯିଏ ସେଠିକି ଯିବ ଛାତିରେ ଛାତିଏ କୋହ, ଆଖିରେ ଆଖିରେ ଲୁହ ନେଇକି ଆସିବ।
ହୁଁ
କାରଣ ସେଠି ପିଲାମାନଙ୍କୁ ତାଲା ପକେଇକି, ମାନେ ଯେମିତି ଇଂରେଜ ସମୟରେ ଯେମିତି କଠୋର ଭାବରେ ଦଣ୍ଡ ଦିଆଯାଉଥିଲା, ସେଇଭଳିଆ ତାଲା ପକେଇକି ରଖାଯାଇଥିଲା।
ହୁଁ
ପିଲାମାନଙ୍କୁ ବେଡ୍ ଦିଆଯାଇନି ଶୋଇବା ପାଇଁ, ମଶାରୀ ଖଣ୍ଡେ ଦିଆଯାଇନି ଶୋଇବା ପାଇଁ। ପିଲାମାନେ ମଶା ଡାଆଁଶରେ ଦିଟା ବେଞ୍ଚ ଉପରେ ପଡିକି ଶୋଇଛନ୍ତି ପାଞ୍ଚ ପାଞ୍ଚଟା ପିଲା। ଆପଣ ଦେଖିଲେ ଆପଣଙ୍କର ଏଠି ଲୁହ ରହିବନି। ତାଙ୍କୁ ସେଠି ଗୋଟେ ପ୍ରକାର ବନ୍ଦୀ ଜୀବନ ଯାପନ କରିବାଠୁ ଆହୁରି ମାନେ ନିଷ୍ଠୁର ଭାବରେ ସେଠି ରଖାଯାଇଥିଲା। ପିଲାମାନେ ଯିବେନି ତ ଆଉ କଣ କରିବେ? ତେଣୁ ପିଲାମାନେ ପଳେଇ ଯାଇଛନ୍ତି।
ବିଲକୁଲ ବିଲକୁଲ, ମାନେ ଏ ଯୋଜନାରେ ପିଲାମାନଙ୍କୁ ଜେଲର କଏଦୀଙ୍କ ଠାରୁ ହୀନ ଭାବରେ ରଖାଯାଉଛି। ଏ ଯୋଜନା ତାହେଲେ କଣ ପାଇଁ ହୋଇଛି? ଏ ମୁସ୍କାନ ପ୍ରକୃତରେ ଲୁହ ଦେଉଛି। ଯେଭଳି ଭାବେ ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ ଗ୍ରାଉଣ୍ଡ ଜିରୋକୁ ପୁରା ଯାଇଥିଲେ, ପୁରା ସ୍ଥିତି ଦେଖିଥିଲେ ଯେ ସେଠି ପିଲାମାନେ କିଭଳି ରହୁଛନ୍ତି। ପିଲାମାନେ ଗୋଟିଏ ବେଞ୍ଚ ଉପରେ ଶୋଉଛନ୍ତି, ମଶା ଡାନ୍ସରେ ଶୋଉଛନ୍ତି, ଭୋକ ଉପାସରେ ଶୋଉଛନ୍ତି। ସରକାର ଏ ଯୋଉ ଯୋଜନା ପ୍ରଣୟନ କରିଛନ୍ତି, ସେ ଯୋଜନାର ସଫଳ ରୂପାୟନ ହେଉଛି ଏହା ଯେ ପିଲାମାନଙ୍କୁ ସବୁ ଉଦ୍ଧାର କରାଯାଉଛି। ପ୍ରଥମ କଥା ଛାଡ଼ନ୍ତୁ, ସେମାନେ ଶିଶୁ ଶ୍ରମିକ ନଥିଲେ, ପାଠ ପଢୁଥିଲେ, ଖେଳୁଥିଲେ, ତାଙ୍କୁ ପୋଲିସ ଉଠେଇ ନେଇଗଲା ଏବଂ ନେଇ ରଖିଲା। ଇଏ କଣ ପାଇଁ ଦୃଶ୍ୟ ଯେ ନିଜ ବାହାବା ନବା ପାଇଁ ଏଭଳି କାମ କରାଯାଉଛି? ଏହା ପଛରେ ଆଉ କିଛି ବି ନଥାଇପାରେ ଯେ ଆମେ ଏ କାମ କରୁଛୁ, ଏ ଯୋଜନାର ସଫଳ ରୂପାୟନ ଏତି କାଗଜ କଲମରେ ନାଁ ଫିଲ୍ଅପ୍ କରିବା ପାଇଁ, ନାଁକୁ ଫୁଲ କରିବା ପାଇଁ, ଯେ ଏତିକି ପିଲାଙ୍କୁ ଆମେ ଏଠୁ ଉଦ୍ଧାର କଲୁ, ଏତିକି ପିଲାମାନଙ୍କୁ ଥଇଥାନ କରାଯାଇଛି, ସେ ଦୃଶ୍ୟ ଦେଖେଇବା ପାଇଁ ଏଭଳି କରାଯାଉଛି। ଏହା ଛଡା ଆଉ କିଛି ନୁହେଁ। କେନ୍ଦୁଝର ପୋଲିସ ରବିବାର ଦିନ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁସ୍କାନ ପରୀ 2 ଅଭିଯାନର ଚଢ଼ାଉ କରିଥିଲା, ଯେଉଁଠାରୁ ଯେମିତି ଅବସ୍ଥାରେ କୋମଳମତୀ ଶିଶୁଙ୍କୁ ପାଇଲା ସେଠୁ ଉଠାଇ ଆଣିଥିଲା। ଶିଶୁ ମଙ୍ଗଳ ସମିତିରେ ହାଜର କରି ତାଙ୍କୁ ରାତାରାତି ନ୍ୟୁ କଲୋନୀ ସ୍ଥିତ ଆଶୀର୍ବାଦ ବଏଜ ହୋମକୁ 44 ଜଣ ଶିଶୁଙ୍କୁ ଆଣି ପଠାଇ ଦେଇଥିଲା ଏବଂ ଏନେଇ ଅଭିଭାବକମାନେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯେଉଁମାନେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ମଧ୍ୟ କରିଛନ୍ତି। ତ ପ୍ରଦୀପ ନାୟକ ରହିଛନ୍ତି ମୋ ସହିତ, ଶିଶୁ ଅଧିକାର ସୁରକ୍ଷା କର୍ମୀ। ନାୟକ, ପିଲାମାନେ ପ୍ରକୃତରେ ଶିଶୁ ଶ୍ରମିକ ଥିଲେ କି ନାହିଁ, ସେମାନେ ପ୍ରକୃତରେ କୋଉଠି କଣ କାମ କରୁଥିଲେ କି ନାହିଁ, ସେ ନେଇ କିଛି ଖୋଳତାଡ଼ ହୋଇନାହିଁ। ଅଭିଯାନ ଆରମ୍ଭ ହେଲା, ତୁରନ୍ତ ଯାହାକୁ ଯୋଉଠି ପାଇଲା ପୋଲିସ ସେଇଠୁ ଉଠେଇ ନେଲା ଏବଂ ନେଇକି ରଖିଦେଲା। ଏହା ପଛରେ ପ୍ରକୃତରେ ଆପଣ କଣ କାରଣ ଭାବୁଛନ୍ତି?
ଦେଖନ୍ତୁ, ପୋଲିସ ଏଇଭଳି ଭାବରେ ପିଲାଙ୍କୁ ନେଇପାରିବ ନାହିଁ, ପୋଲିସକୁ ସେଇ କ୍ଷମତା ଦିଆଯାଏ ନାହିଁ।
ଓକେ।
ପରିଯୋଜନା, ଯୋଉ ପରିଯୋଜନା କାର୍ଯ୍ୟକାରୀ ହଉଛି, ମୁସ୍କାନ ତ ଆଉ କାର୍ଯ୍ୟକାରୀ ହଉନି, ତା ଜାଗାରେ ପରିଯୋଜନା କାର୍ଯ୍ୟକାରୀ ହଉଛି। ପରିଯୋଜନା ବେସିକାଲି ପିଲାମାନଙ୍କ ଉପରେ ଯୋଉଭଳି ଭାବରେ ଯୌନଗତ ହିଂସା ଆଚରଣ କରାଯାଉଛି, ଯୌନ ଶୋଷଣ କରାଯାଉଛି, ସେ ସେକ୍ସୁଆଲ କ୍ରାଇମକୁ ବନ୍ଦ କରିବା ପାଇଁ ପରିଯୋଜନା କାମ କରୁଛି। ପରିଯୋଜନା ତାର ପ୍ରଚାର ଅଭିଯାନ ଚଲେଇଛି ଏବଂ ପୋଲିସ ଅଧିକାରୀ ମାନେ।
ଓକେ ଓକେ।
ଏଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯୋଉମାନେ ଏଇଭଳି ଯୋଉ ପୋଲିସ ଅଧିକାରୀ ମାନେ ଯାଉଛନ୍ତି, ପରିଯୋଜନା ଗାଡିରେ ଯାଉଛନ୍ତି ସେ ପିଲାଙ୍କୁ ରେସ୍କ୍ୟୁ କରିବା ପାଇଁ, ସେମାନେ ଶିଶୁ ଅଧିକାର ସମ୍ପର୍କରେ କେତେ ଦୂର ଟ୍ରେନିଂ ନେଇଛନ୍ତି, କେତେ ଦୂର ଶିଶୁ ଅଧିକାର ସେମାନେ ବୁଝିଛନ୍ତି ଏବଂ କୋଉମାନଙ୍କୁ ସେମାନେ ସୁରକ୍ଷା ଯୋଗେଇବେ, ସେ ପିଲାମାନଙ୍କର ବାପା ମାଙ୍କର ମତାମତ ନେଉଛନ୍ତି କି ନା ନାହିଁ।
ଓକେ, ବିଲକୁଲ। ତ ନାୟକ, ଆପଣ ଟିକେ ଅଟକଉଛି, ଆପଣ ଶୁଣି ନିଅନ୍ତୁ ଯେ ଅଭିଭାବକମାନେ ଅଭିଯୋଗ କରିଛନ୍ତି, କଣ ଅଭିଯୋଗ କରିଛନ୍ତି।
ଯଦି ପିଲାମାନଙ୍କ
କାଲି ଛୁଆ ଗୁଡ଼ା ସ୍କୁଲ ଯାଉଛନ୍ତି, କାଲି ଛୁଟି ଥିଲା ତ ଯୁଡ଼ାର ପୋଲିସ ନେଇକରି ପଳେଇ ଆସିଛନ୍ତି।
କାଲି ଛୁଟି ନେଇ
ତାପରେ ଆଣି ଆସିଛନ୍ତି, ଫିର ଆମେ ଆସିନୁ, ଶୁଣିନୁ ତ ଆସିନୁ ଗୁଡ଼ା ଆସିନୁ ଥାନାକୁ ଆସିନୁ ତ ସେମାନେ କହିଲେ କି ଆଉ ଇଏ ଆଧାର ଫଟୋ ଯାହା ଅଛି ସେଇଟା ନେଇକରି ଆସ, ଆମେ ଛାଡ଼ିଦେମୁ ଛୁଆଟାକୁ କହିଲେ। ନାଇଁ ପାଇନୁ, ଆଜି ଆସିଥିନୁ ଆମେ। ଛୁଆ ଗୁଡ଼ା କାଲି ଆଣିଥିଲେ ଯେ ରାତିରେ କହିନୁ ତ ସେମାନେ କହିଲେ ହଁ ଥିଲେ ଥିଲେ। ଆଉ ଥରେ ପଚାରୁଛୁ ତ ସେଠି ଛୁଆକୁ ବି ପଚାରୁଛୁ ତ କାଲିଠୁ ଖିଆ ପିଆ ବି ନାହିଁ, ସେଠି ଖାଇତେ ବି ଦେଇନାହିଁ ପୁରା। କୋ ଜାଣି ମୁଁ ପଚାରୁଛି ତ କହିକେ ନେଇ ସେମାନେ।
ସାର୍, ସିଏ କାଲି ଚୁଟି କାଟତା ଆସିଥିଲା ଛୁଆଟକୁ, ଆମେ ପଇସା ଦେଇକରି ଚୁଟି କାଟତା ପାଇଁ ପଠେଇଥିଲୁ। ତ ସେଇଠି ରୋଡ଼ ଧାରେ କରି ଯାଉଥିଲା ସିଏ, ତାକୁ ପୋଲିସ ବାଲା ଟେକିକରି ନେଇଗଲେ। ସାଙ୍ଗରେ ଆମ ମାମିକୁ ବସେଇକରି ନେଇଗଲେ। ସେମାନେ ଛାଡ଼ିଦିଅ, ଏ ଛୁଆ ସ୍କୁଲ ଯାଉଛି, ସ୍କୁଲ ଯାଉଛି, ଆଜି ରବିବାର ଅଛି କହିଲେ, ସେମାନେ ଛାଡ଼ିଲେ ନାହିଁ। ସେ ପୋଲିସ ବାଲା ତାପରେ କହିଲେ ଆଧାର ଫଟୋ ଆଣ, ଆମେ ଛାଡ଼ମୁ କହିଲେ। ସେ ପୋଲିସ ବାଲା ତାପରେ ସେମିତି କରି କରି କହିନେ ବଡ଼ ବାବୁ ଆସୁ, ଛାଡ଼ିଦେମୁ ଆମେ, ଭଲ ରହିବ ଖାଇକେ ପିକେ ସବୁବେଳେ ତ ତୁମେ ପଢ଼େଇ ନେଇ ପାରକେ ତ କହିଲେ। ତ ଆମେ କହିନୁ ଆମେ ତ ପଢ଼ୁଛି ସାର୍, ଛୁଆ ଆମର ଆଉ ପଢ଼ୁଛି କହିନୁ, ହେଲେ ବି ସେମାନେ ଛାଡ଼ିଲେନି। ତୁମେ କେଉଁଝରରୁ ଯାଇକରି ଆଣିବ ସବୁ କହିଲେ। ଲେକିନ୍ ସେ ହଷ୍ଟେଲକୁ ଯାଇଥିଲୁ, ଛୁଆ ଏକା ପଢ଼େଇଲେ, ତୁମର ଛୁଆ ନାଇଁ ନନ୍ ଏଠି କହୁଛେ।
ଆମେ ତ ଛୁଆ ଆଣକେ ଲାଗି ଯାଇଥିନୁ ସେଇଠି ଏଠାନେ ଛୁଆ ଆଣିକରି ଯୋଡ଼ାରୁ ଆଣିକି ରଖିଥିନି ସେଇଠିକେ କାଗଜପତ୍ର ହେଲା ସବୁ ଛୁଆ ନେଇକି ବଜାଅ ବୋଲିକରି କହିନେଇ ଗନୁ ପାସ୍କେ ବଡ଼େ ସେଠି କହିନି ଛୁଆ ତୁମର ନାଇଁନି ପଢ଼େଇଛନ୍ନି ବଡ଼େ କେତେ ବଡ଼ୁ ଗନେଇ କାର୍ ସାଙ୍ଗରେ ଗନେଇ ଆମେ ତ ଇନା ଆସୁଛୁଁ ଆଉ ଛୁଆ ଗନେଇ କିଆଁଡ଼େ କେ ଜାଣି ଆମେ କହିପାରମୁ ନାଇଁ ବୋଲିକରି କହିନି ବଡ଼େ ଆମେ ଆସିନୁ ଏଠି ମାଜିଷ୍ଟ୍ରେଟ୍ ପାଖକେ, ସେଠି ବି ନାହିଁ। ଏଠି ଆଉ ଥରେ DSP ପାସ୍କେ ଯା ବୋଲିକରି କହିନି, DSP SP ସବୁ ଯାକେ ବୁଲୁଛୁ, ଇନା ରାତି ହେଲାଣି।
ଇନା ଆସିକରି ଏଠି ହଇରାଣ ହଉଛୁ।
କାଲି ସଣ୍ଡେ ଥିଲା, ଖେଳୁଥିବା ସମୟରେ ଦୁଇଟା ପିଲାକୁ ପୋଲିସ ଉଠେଇ ନେଇ ଆସିଥିଲା। ତାଙ୍କୁ ଚାଇଲ୍ଡ ଲେବର କହିକି ସେ ନେଇକି ଥାନାକୁ ଆସିଲା। ତାପରେ ତାଙ୍କ ଗାର୍ଡ଼ିଆନ୍ ଗଲେ ଥାନାକୁ, ଗାର୍ଡ଼ିଆନକୁ ମଧ୍ୟ ଡାକିଲା, ଆଉ ଗାର୍ଡ଼ିଆନକୁ ଆଉ ଛାଡ଼ିଲାନି ଛୁଆମାନଙ୍କୁ। ଯାଇକି ଚାଇଲ୍ଡ କେୟାର ଦେଖିଲା ବେଳକୁ ଛୁଆ ନାହିଁ। ଚାଇଲ୍ଡ କେୟାର ବାଲା କହୁଛନ୍ତି ଆମ ଛୁଆ ଡେଇଁକି ପଳେଇଲେ। ସେମାନେ ଅନ୍ୟ ଛୁଆକୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ନା 10ଟା ପର୍ଯ୍ୟନ୍ତ ଥିଲେ, କିନ୍ତୁ ଚାଇଲ୍ଡ କେୟାର ବାଲା କହୁଛନ୍ତି ନା ଡେଇଁକିରି ସକାଳୁ ପଳେଇଛନ୍ତି।
ଟିକେ ଆସୁନୁ ଯେ ଛୁଆମାନକେ ତ କାଇଁ ପାଇନୁ ନାହିଁ ଛୁଆମାନକେ। ଆଉ କଲେକ୍ଟର ପାଖକେ ଆଗରେ ଗନୁ, ସେମାନେ କହିନେ କି ପାଖେ ନା
କୁହ। ତାପରେ
ଡିଏସ୍ପି ନା ଏସ୍ପି ପାଖକେ ଯିବ ଯେ
ଏସ୍ପି ପାଖକେ ଯିବ ଯାଅ, ସେମାନେ ଖୋଜି କରି ବାହାର କରିଦେବେ, ଆମେ ତୁମେ କି ପାଇଁ ଆମ ପାଖକେ ଆସିଛ ବୋଲିକରି କହିନେ ସେମାନେ।
ଏସ୍ପିଙ୍କୁ ଦେଖାକଲ?
ହଁ,
ଏସ୍ପି କ'ଣ କହିଲେ?
କହିଲେ।
ମାଜିଷ୍ଟ୍ରେଟ ପାଖକେ ଯାଅ ବୋଲିକରି କହିନେ ସେମାନେ।
ଅଭିଭାବକଙ୍କର ପ୍ରତିକ୍ରିୟା ସୁତ ନାୟକ, ଆପଣ ଶୁଣୁଥିଲେ ଯେଭଳି ଭାବେ ଅଭିଭାବକମାନେ ପ୍ରତିକ୍ରିୟା ରଖୁଛନ୍ତି, ଛୁଟି ଥିଲା କିଏ।